Let's go. ୟାର କିକ୍ ନାହିଁ ଆଜ୍ଞା, ଯଦି ଷ୍ଟାର୍ଟ ନ ହେବ ଏଇନା ପେଲିକି ଷ୍ଟାର୍ଟ ମାରିବାକୁ ପଡ଼ିବ। ୱାନ୍ ସେଲ୍ଫରେ ଷ୍ଟାର୍ଟ। ଆବାଜ ଫାବାଜ ଟିକେ ହେଉଛି, ଚଁ ଚାଁ ଚଁ ଚାଁ କ'ଣ ଆବାଜ ହେଲାଣି। ମାନେ ଗାଡ଼ି ସେମିତି ଟିକେ ଏଇଠି ସୋରୁମ୍ ଗାଡ଼ି ଦେଖିବା ପାଇଁ ଗାଡ଼ି ଫାଡ଼ି ଟିକେ ଦେଖୁଛୁ ଷ୍ଟକ୍ ଭିତରେ, ଭଲ ଲାଗୁନି। ରୟାଲ ଏନଫିଲ୍ଡ ବୀରେନ୍ଦ୍ର ମୋଟର୍ସ। ଏଇଟା ଦେଖ, 125ର SP 125ର ନ୍ୟୁ ମଡ଼େଲ୍। ଯେ ଦେଖିନଥିବ ଟିକେ ଦେଖେଇ ଦେଉଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଏ ଦେଖ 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 ଅମି, ଦେଖ, ମାଇଣ୍ଡ ଉପୁଡ଼େଇ ସାରିଲାଣି, ସବୁ ଢାଳିଦେଲା ମସଲା ଫସଲା ସବୁ ଢାଳିଦେଲା।
ମୁଁ ଆଶିଷ, ଆପଣମାନେ ଅଲରେଡ଼ି ଆପଣମାନେ ଚିହ୍ନିଥିବେ। କ'ଣ ଭାଇ, କ'ଣ ହେଲା? ତ ଗାଇଜ୍, ଆଉ ଭିଡ଼ିଓ ଷ୍ଟାର୍ଟ କରିବା।
ମତେ କିନ୍ତୁ ମୋ ମାମା ଯାହା ଯୋଉ କଥା
Stay tuned in the vlog. ଟିକେ ବାହାରି ଯାଇଛି ଟିକେ ସକାଳୁ ସକାଳୁ ଗେଟଅପ୍ ନେଇକି ଟିକେ ଯାଉଛୁ ଆମେ ଟିକେ ଗୋଟେ ଜାଗାକୁ, ଭଦ୍ରକ ନନାଙ୍କ ଘରକୁ। ଆମ ଗାଡ଼ିରେ ଯିବା, ତାଙ୍କ ଗାଡ଼ିଟା ଏଠି ଥୁଆ ହେଇଛି, ନେଇକି ଆସିବା। ଓକେ, ଗାଡ଼ି ଫାଡ଼ି ନେଇକି ଆସିକି ମୋର ଟିକେ ଦୁସରା ଅଲଗା ଟିକେ କାମ ବି ଅଛି, ସେଇଟା ମୁଁ ଦେଖିବା କ'ଣ କ'ଣ କେମିତି କରୁଛି। ଆପଣ ଖାଲି ବ୍ଲଗ୍ରେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ହେଲା।
ମୁଁ
ଭିଡ଼ିଓ ବାଗେଇକି ଦେଖନ୍ତୁ। ଆମ ଘରେ ଏଇଠି ସମସ୍ତେ ଏବେ ବଇଛନ୍ତି କ'ଣ ଇଏ ଏଟାକୁ ଚିହ୍ନିଥିବେ। କାମ ଧନ୍ଦା କିଛି ନାହିଁ, ଫୋନ୍ ବସିକି ଦେଖୁଛି, ଡ୍ୟୁଟିରୁ ଆସିକି ଫୋନ୍ ଦେଖୁଛି। ଓକେ, ଆଉ ଡ୍ୟୁଟି କରିକି ଆସି ସକାଳୁ କାମ ଧନ୍ଦା ନାହିଁ, ଫୋନ୍ ଦେଖୁଛି।
ମନ୍ଦାକିନି ପୁଣି ଡ୍ୟୁଟି କରିଦେଲା।
ଆଉ ଏପଟେ ମୋ ମାମାସ୍ୟ। ମାମା, ଗୁଡ଼୍ ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ। ଜୋରରେ କହୁନୁ।
Good morning.
ହଁ, ଗୁଡ଼୍ ମର୍ଣ୍ଣିଂ। ପ୍ରେସରରେ କ'ଣ ବଇଛି?
ମଟନ।
ବାସ୍, ଟିକେ ଦେଖେଇଦେଲେ ମୁଁ ଟିକେ ଖୁସି ହେବି। ଦେଖେଇ ଦଉନ, ଟିକେ ଖୁସି ହେବି। ଦେଖେଇ ଦିଅ, ଟିକେ ଖୁସି ହେବି ମୁଁ।
ଦେଖିବୁ।
ବାସ୍ ଗାଇସ୍, ଏଠି ଇଏ ବାପ ରଗଡ଼ିକି ମାଲଟା ଏଇଠି ହେଉଛି, ବିଶ୍ୱାସ କର। ମୁଁ ଟିକେ କାମଧନ୍ଦା ସାରିକି ଟିକେ ଆସେ। କାମଧନ୍ଦା ସାରିକି ଆସିଲେ ମସ୍ତ ମଖନ ହିସାବରେ ପେଟ ପୂଜନ ହେବ ଭାଗି।
ଆଉ କଣ ମାଲ ଫାଲ ନେଇକି ଯାଅ।
ଏଇନା ମୁଁ ବ୍ରେକଫାଷ୍ଟଟା କରିଦେଇଛି, ପଖାଳ ଭାତ, ଆଳୁ ସିଝା, ଚକଡ଼ାକୁ ମିକ୍ସଚର୍ ଖାଇ ଖୁଇ ଦେଇଛି। ମଟନଟା ବସିଛି, ଯେହେତୁ ଏଇନା ଆସି ଦିଆହେବ, ଆମେ ଏଇନା ଯିବୁ। ମୁଁ ଏଇନା ହେଇଛି ଟାଇମ୍ 10:30, ମୁଁ ଆସିବି ଗୋଟେ 2ଟା ଖଣ୍ଡ ବେଳକୁ ବୋଧେ, କି ଲେଟ୍ ହେଇଯିବ କି ଜାଣିଲା। ଦେଖିବା, ଆସିଲେ ଏଇଠି ଲଞ୍ଚଟା କରିବା ବାଗେଇକି ଆଉ ହେଲା। ତ ଚାଲ, ଏଇଠି ଆଉ କିଛି ଦେଖୁନି ଆମେ। ଏଇଠି ତ କ'ଣ ସେଇ ରାସ୍ତା ଦେଇକି ଯିବି, କ'ଣ ଆପଣମାନଙ୍କୁ ଦେଖେଇବି, କିଛି ଦେଖଉନି। ଯାଇକି ପହଞ୍ଚିବି ଯେଉଁଠି ଦେଖିବା, ଯଦି ପସିବୁଲ୍ ହେବ ଆପଣମାନଙ୍କୁ ଦେଖେଇବାର ଲାୟକ, ସେଇଠି ଦେଖେଇବି। ଓକେ, ଚାଲ, ବ୍ଲଗ୍ ଦେଖୁଥାଅ। ହଁ, ଚାଲ। ତ ଗାଇସ୍, ଆସିକି ପହଞ୍ଚି ଯାଇଥିଲୁ ଟିକେ ସୋରୁମ୍ରେ ଗାଡ଼ିଟା ଟିକେ କାମ କରିବା ପାଇଁ। ଆମ ଗାଡ଼ିଟା ଯେଉଁ ଗାଡ଼ିଟାର ଆକ୍ଚୁଆଲି ରେସରଟା ଟିକେ କେଉଁଠି ନେଇକି ବାବା ବାଡ଼େଇ ଦେଇଛନ୍ତି କି କ'ଣ, ରେସରଟା ଟିକେ ଧାଡ଼ ଧାଡ଼ ହେଉଛି। ରେସରଟା ଟିକେ କାମ କରିବାକୁ ଆସିଥିଲୁ, ଯାଉଥିଲୁ ନା ଭଦ୍ରକ। ମୁଁ ଭାବିଲି ଟିକେ ଦୁଇଥର ଆଇଲିଣି, ସେଦିନ ବି ଆସିଥିଲି, ଫେରିକି ଯାଇଥିଲି, ଟିକେ କାମ କରିଦେବାକୁ ଆସିଲି। ଟିକେ ଆବାଜ ଫାବାଜ ଟିକେ ହେଉଛି, ଚଁ ଚାଁ ଚଁ ଚାଁ କ'ଣ ଆବାଜ ହେଲାଣି। ମାନେ ଗାଡ଼ିଟା ଆଜି ମୋର ଫାର୍ଷ୍ଟ ଟାଇମ୍ ଖୋଲା ହେବ ଏଠି, ମାନେ କେବେ ଖୋଲା ହେଇନଥିଲା ଆଜି ଯାଏଁ। ଗାଡ଼ି ହେଇଗଲାଣି ମୋର 2.5 ବର୍ଷ 3 ବର୍ଷ, କେବେ ଖୋଲା ହେଇନି, କେବେ କାମ ମାଗିନଥିଲା। ଚାଲ ଆଜ୍ଞା, ଏମିତି କାମ ଫାମ ଟିକେ ମାଗୁଛି, କାମ ଫାମ କରିଦେଇକି ଯିବା ଘର ଭଦ୍ରକ। ଆଉ ଆମ ଲାଇଟ୍ଠୁ ଟିକେ ଅଲଗା ଟିକେ ଦେଇଛି ଆଉ ଦେଖୁନ, ଲମ୍ବା ତିନି ତିନିଟା ଲାଇଟ୍ ଏଠି, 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 ଏଠି ତିନି ତିନିଟା ଲାଇଟ୍। ଏଇ ସେମିତି ଟିକେ ଏଇଠି ସୋରୁମ୍ ଗାଡ଼ି ଦେଖିବା ପାଇଁ। ଆକ୍ଚୁଆଲି ମୋ ଗାଡ଼ିଟା ସର୍ଭିସିଂ ହେବାକୁ ଯାଇଛି, ତ ଟିକେ ରେସରଟା କାମ କରିବି। ଗାଡ଼ି ଫାଡ଼ି ଟିକେ ଦେଖୁଛି ଷ୍ଟକ୍ ଭିତରେ, ଭଲ ଲାଗୁନି। ଏଇଟା ଉଞ୍ଚା ବି ଟିକେ ଦେଇଛି ଗାଡ଼ିଟା। ଆଉ ଏଇଟା ତ 160ଟା ଏଟା। ଏଇଟା ଦେଖ, 125ର SP 125ର ନ୍ୟୁ ମଡ଼େଲ୍। ଯେ ଦେଖିନଥିବ ଟିକେ ଦେଖେଇ ଦେଉଛି ତୁମମାନଙ୍କୁ। ଲାଇଭ୍ ଟେଲିକାଷ୍ଟ ସୋରୁମ୍ରେ ଷ୍ଟକ୍ ନୂଆ ବାହାରୁ ବାହାରୁ ଗାଡ଼ି ସୋରୁମ୍ରେ ଥୁଆ ହେଇଛି। ନା, ଆମର ସେଇ ଉପର ମଡ଼େଲଟା। ଆଉ ଏ ଟିକେ ବେସ୍ ମଡ଼େଲ୍ ପରିକା କରିଛି, ଟିକେ ଲାଇଟ୍ ଫାଇଟ୍ ସିଷ୍ଟମ୍ ଟିକେ ଚେଞ୍ଜ, ଭଲ କରିଛି କିନ୍ତୁ ଗାଡ଼ିଟା। ସେଇ 125 CC। ତ ହେ ଗାଇଜ୍, ବର୍ତ୍ତମାନ ସେତେବେଳେ ସୋରୁମ୍ରେ ଗାଡ଼ି ଯେତେବେଳେ କାମ ହେଲା, ଲେଟ୍ ଟିକେ ହେଇଗଲା। ଆମେ ଭାବିଥିଲି, ମୁଁ ଆକ୍ଚୁଆଲି ଗାଡ଼ିଟା ସେଦିନ କାମ କରିନଥିଲି, ଯାଉଥିଲୁ ଆମେ ନା ଆକ୍ଚୁଆଲି ଭଦ୍ରକ। ତ ମୁଁ କହିଲି ଗାଡ଼ିଟା ବାଗେଇ ଦେବାଟା ବେଟର୍ ହେବ। ତ ବାଗେଇ ଦେଲୁ ଯେତେବେଳେ ଲେଟ୍ ହେଇଗଲା, ତ ଭୋକ ଫୋକ ହେଲା ଯେତେବେଳେ ଆଉ ଭିଡ଼ିଓ କିଛି କରିନି। ଗାଡ଼ି କାମ ହେଇଗଲା, ପୁରା ୱେଲ୍ କାମ ହେଇଗଲା। ତାପରେ ଘରକୁ ପଳେଇ ଆସିଲୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚେଞ୍ଜ ଫେଞ୍ଜ କରିସାରିଲିଣି, କାରଣ ମୁଁ ଗାଧୋଇ ପାଧେଇ ସାରିଲିଣି, ବୁଝିଲେ କି। ତ ଏଇନା ପୁଣି ଟିକେ ଖାଇ ଖୁଇ ଦେଇକି ଯେତେବେଳେ ଯିବା, ତାପରେ ପୁଣି ରିଟର୍ଣ୍ଣ କରି ଆସିଲୁ ସେଇ ଯେଉଁ ଘରକୁ ହେଲା। ତାପରେ ଭୋକ ହେବ, ପୁଣି ଯାଇଥିଲେ ଲେଟ୍ ହେଇଥାନ୍ତା, ଖାଇନଥାନ୍ତୁ ଆମେ। ସେତେବେଳେ କ'ଣ 10:30 11ଟା ହେଇଥିଲା ବୋଲି ପଳେଇଥିଲୁ, ପୁଣି ଆସିଥିଲେ ଖାଇଥାନ୍ତୁ 2ଟା ଏତିକି ବେଳେ ଆସିକି ପହଞ୍ଚିକି। ତ ଗାଡ଼ିଟାରେ ବହୁତ 2 ଘଣ୍ଟା ଅଢ଼େଇ ଘଣ୍ଟା ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ ନେଇଗଲା, ତ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ ଘରକୁ। ତ ଗାଧୋଇ ପାଧେଇକିନା ପୁଣି ଖିଆପିଆ ହେବ, ଖିଆପିଆ ହେଇକି ପୁଣି ଆମେ ଯେତେବେଳେ ଯିବୁ, ପୁଣି ଆଉ ଥରେ ଯିବୁ ଆଉ, ବୁଝିଲେ କି। ତ ଚାଲନ୍ତୁ, ଗାଧୋଇ ପାଧେଇ ବର୍ତ୍ତମାନ ପଳେଇ ଆସିଲି। ଏଇଠି ଗୁଗୁଲ ବସିକି ଖାଉଛି ତାର।
ସବୁବେଳେ ମୁଁ ଖାଇବା କାଇଁ ରଖି।
ହଁ, ଏ ଆଗୁଆ ଟିକେ ଖାଇଦେଲା, ବସିକି ତାର ଖେଳ ଦେଖୁଥିଲା, ଯାଇଥିଲା ଖେଳ ଦେଖି। ମୁଁ ଏଇନା ଖାଇନି, ମୋତେ ଭୋକ ହେଇନି। ମୁଁ ଭୋକ ହେଲେ ମୁଁ ଖାଇକି ଆଉ ଖାଇଦେବି, ଖାଇଦେଇକି ଆମେ ପୁଣି ଯିବୁ ପୁଣି। ନିଶଟା ଗାଇସ୍ କେମିତି ହେଇଛି?
ତମେ କହୁଛ ନ ଖାଇବା ଖାଇବୁ।
ଗାଇସ୍, ନିଶଟା କେମିତି ହେଇଛି କମେଣ୍ଟରେ କହିବ।
ଲେଜିଲି କରିଦେବି ୟା ଭଳିଆ।
ଏମିତି ମାଡ଼ ଦରକାର। ମୋତେ କହୁଛି ଆଜ୍ଞା ଫଟା ବ୍ଲଗର। ହଁ, ମାଡ଼ ଖାଇ ମାଡ଼ ଖାଇବୁ, ଖା ଚୁପଚାପ, ଖା ଚୁପଚାପ। ଏଟା ବିଶ୍ୱାସ କର, ଆଜି ଫାର୍ଷ୍ଟ ଟାଇମ୍ 3 ବର୍ଷ ପରେ ଖୋଲା ହେଲା, ମୋ କଲିଜା ଅଧା ଗଳି ପଡ଼ିଲା, ଜାଣିଛୁ ନା ନାଇଁ? ଗାଡ଼ିଟା ଯେତେବେଳେ ଖୋଲା ହେଉଥିଲା, ମୋର ଅଧା କଲିଜା ଗଳି ପଡ଼ୁଥିଲା। ଗୋଟେ ଫଟୋ ପକେଇଦେବି, ଥମ୍ବନେଲ୍ରେ ବି ଅଛି, ଆପଣମାନେ ଦେଖିଦେଇଥିବେ, ଦେଖିକି ଜାଣିଦେଇଥିବେ। ଗାଡ଼ିଟା ଖୋଲା ହେଇଥିଲା। ମୋର ଆକ୍ଚୁଆଲି କାମ ହେଲା କ'ଣ କହିଲ, ସକପଚର ଯେଉଁ ଅଏଲ୍ ଚେଞ୍ଜ ହେଲା, ସକପଚର ଅଏଲ୍ ଚେଞ୍ଜ ହେଲା, ପୁଣି ୱିଥ୍ ରେସରଟା ବି କାମ ହେଲା। କାମ କମି ହେଇକି ଟିକେ ଲେଟ୍ ହେଇଗଲା ଯେତେବେଳେ, ପଳାଇଲୁ ଘରକୁ, ଆଉ କ'ଣ କରିବା। ଗାଇଜ୍, ଆମେ ଟିକେ ଆମ ଲଞ୍ଚ କରିଦେବା। ଗାଇଜ୍, ଆମେ ଗାଧୋଇ ପାଧୋଇ ଯେହେତୁ ପଳେଇ ଆସିଥିଲୁ, ମୋତେ ବି ଭୋକ ହେଲା ଯେହେତୁ, ଆମେ ଟିକେ ମାରିଦେବା। ଦେଖ ଆଜିର ଆଇଟମ୍, ଆପଣମାନେ ତ ଦେଖିଥିଲେ ଯେତେବେଳେ ସିଟି ବଜା ହେଉଥିଲା ଗ୍ୟାସ୍ରେ। ଭାତ, ନିରଳା ମଟନ୍ ଝୋଳ, ଓହ ପୁରା ରେଡ଼ି, ଉଡ଼ିଯିବ ଆଜି, ତାତିଯିବି। ମଟନ୍ ଯେଉଁ ଅଏଲି ଅଏଲି ଟେଷ୍ଟଟା ପୁରା ଖତରା। ହଉ ଚାଲ, ଆଉ କାହିଁ ଡେରି କରିବା, ବାଟେଇଦେବା। ଖାଇଦେଲା ପରେ କ'ଣ ହେଉଛି କ'ଣ ନାହିଁ ଆଗକୁ ଆଗକୁ ଦେଖିବେ। ଗାଇଜ୍, ଆଜ୍ଞା ପୁଣି ଥରେ ସ୍ୱେଟର ଫେଟର ପିନ୍ଧିକି ରେଡ଼ି, ଖାଇ ପିଇକି ପୁରା ପେଟ ପୁରା ଫୁଲ୍। ଏଇ ତ ଜଷ୍ଟ ଖାଇକି ଉଠିଲି, ଆଉ ଯିବାନି, ଯିବା, ଲେଟ୍ ହେଇଗଲାଣି, ସମୟ ହେଇଗଲାଣି 3ଟା, ପୁଣି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଶୀତ ହେବ। ତ ଯିବା ଚାଲ ଆଜ୍ଞା, ଯାଇକି ଆପଣମାନଙ୍କୁ ବାଟରେ ଯେଉଁଠି ରହିବି ସେଠି ଦେଖିବି, ନହେଲେ ତାଙ୍କ ଘରେ ଯେଉଁ ଯିବୁ। ଗାଡ଼ିଟା ଖାଲି ଆମେ ଆମର ଏଠି କିଛି କାମ ନାହିଁ, ଖାଲି ଗୋଟେ ବାଇକ୍ଟେ ନେଇକି ଆସିବୁ। ଗୋଟେ ବାଇକ୍ରେ 2 ଜଣଙ୍କ ଯିବୁ, ଆଉ ଗୋଟେ ବାଇକ୍ ସିଏ ନେଇକି ଆସିବେ, ମୁଁ ଏ ଗାଡ଼ିଟାକୁ ନେଇକି ଆସିବି, କି ମୁଁ ହେଟା ନେଇ ଆସିବି, ସେ ହେଟା ନେଇକି ଆସିବେ, ଯେଉଁଟା ହେଲେ ଗୋଟେ ନେଇକି ଆସିବୁ। ଚାଲ ଆଗକୁ ଆଗକୁ ଯାଇକି ଦେଖୁଛୁ ତୁମକୁ ହେଲା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ମଞ୍ଜୁ ରୋଡ଼ରେ ନନାଙ୍କ ଘରେ। ତ ଏଇଠି ରହିଲା ନନା ଯାଇଛନ୍ତି ଉପରକୁ, ମୁଁ ଏଠି ଭିଡ଼ିଓଟା କରିଦେଉଛି, ଲାଜ ଲାଗିବ ତ ଉପରକୁ ଗଲେ। ଏଠି ଭିଡ଼ିଓଟା କରିଦେଉଛି, ଠିଆ ହେଲାକିରି ନା କେହି ଆସିନାହାନ୍ତି। ତ ଏଇ ଗାଡ଼ିଟାକୁ ନେବା ପାଇଁ ଆସିଛୁ ଆମେ 60-65 କିଲୋମିଟର ଦୂରରୁ। ଏଇ ଗାଡ଼ିଟାକୁ ନେଇକି ପୁଣି କଟିଯିବୁ ଆମେ, ହେଲା। ଏଇଟା ଏଇ ଗାଡ଼ିଟାର ହେଲା, ଏଇ ଗାଡ଼ିଟା ପାଇଁ ଏ ପିଞ୍ଛ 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 ଟିକେ ହାଇ କରିଦେ, ହାଇ ହାଇ।
ଚାଲ।
ଆଉ ତମ ପୁଅ କୁଆଡ଼େ ଗଲା?
ଶୋଇଛି।
ଶୋଇଛି ଇସି।
ଶୋଇନି, ଉଠିଲାଣି।
ହଉ ହଉ, ଚାଲ ଯିବା, ଗାଡ଼ିଟାକୁ ନେଇ ନେଇକି ପଳେଇବା। ହଁ, ଯାଉଛି ଯାଉଛି, ଚାଲ। ରେଡ଼ି, ବୋଥ୍ ରାଇଡର୍ସ, ସିଏ ରାଇଡର୍ସ, ମୁଁ ସେ ରାଇଡର୍ସ, ବୋଥ୍ ରାଇଡର୍ସ। ରହିଗଲାଣି, ଦେଖା ଚାବିଟା ଟିକେ ନେବା, ଷ୍ଟାର୍ଟ ମାରିବା, let's go. ୟାର କିକ୍ ନାହିଁ ଆଜ୍ଞା, ଯଦି ଷ୍ଟାର୍ଟ ନ ହେବ ଏଇନା ପେଲିକି ଷ୍ଟାର୍ଟ ମାରିବାକୁ ପଡ଼ିବ।
ହେଇଯିବ।
ବାସ୍ ଚାଲୁ, ରହିଥା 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 ରହିଥା, ବାସ୍। ୱାନ୍ ସେଲ୍ଫରେ ଷ୍ଟାର୍ଟ, ପୁରା ରେଡ଼ି। ଚାଲ ଆଜ୍ଞା, ଚାଲ ଆଜ୍ଞା, ଯିବା ବର୍ତ୍ତମାନ ଘରକୁ। ଆମେ ବାହାରି ଯିବା, ବାହାରି ବୁରିକି ଘରକୁ ଯିବା। ଶୀତ ହେଲାଣି, ଟାଇମ୍ଟା ତୁମର ଦେଖାଉଛି, ତୁମର ଘଣ୍ଟା ଦେଖାଉନି। ଟାଇମ୍ ହେବନି 5ଟା ଖଣ୍ଡେ ହେବନି, 5ଟା, 5:30, 5ଟା, 5ଟା।
5ଟା।
ତ ଚାଲ ଗାଇସ୍, ଗୋଟେ ହେଲମେଟ୍ ଧର, ଆମେ ଯାଇକି ଏକାଳେ ଘରେ ଦେଖିବା।
ମୋବାଇଲଟା ଦେଲ।
ସେଇ ତାଙ୍କର ଗୋଟେ ସୁବିଧା କହିବି ନା, ନନା ଘର ଗାଁରେ ସୁବିଧାଟା ହେଉଛି, ହେଇଠି ତାଙ୍କର ରହିଲା ତାଙ୍କ ଘର, ଏଇଠି ଘର ପାଖରେ ରହିଲା ଗୋଟେ ଭାରତ ପେଟ୍ରୋଲିୟମର ଗୋଟେ ପେଟ୍ରୋଲ ପମ୍ପ। ତ ସେ ଯାଇଛନ୍ତି ସେଇ ଗାଡ଼ିଟାରେ ପେଟ୍ରୋଲ ପକାଇବା ପାଇଁ। ସେ ଗାଡ଼ିରେ, ଆମ ଗାଡ଼ିରେ ତ ପେଟ୍ରୋଲ ଅଛି, ଆଉ କ'ଣ ପକାଇବା, ସେ ପକେଇକି ଆସନ୍ତୁ। ଅନ୍ଧାର ହେଇଗଲାଣି ଭାଇ, ଦେଖୁଛ ନା କୋଉ ରେଟ୍ରେ କୁହୁଡ଼ି ହେଲାଣି ଏତେବେଳୁ, ହେଭି କୁହୁଡ଼ି ଭାଇ, ଥଣ୍ଡା ସିଲସିଲ ବହେ ଜୋର ଲାଗିଲାଣି। ଦେଖ ଏ ପାଖରୁ ଦେଖ କେତେ ଜୋରେ ମୁଁ ଦେଖୁଛି, ଏଇପଟେ ଦେଖ କେତେ କୁହୁଡ଼ି, ଦେଖ ବହୁତ କୁହୁଡ଼ି ହେଲାଣି। ସଇଲା, ତାଙ୍କ ତେଲ ପକାଇବା ସଇଲା, ସେ ଆସୁଛନ୍ତି, ଚାଲ ଆମେ ଯିବା ହେଲା।
A few moments later.
Royal Enfield.
ଆଜି 10 ତାରିଖ।
ହଁ, ଆଜି 10, ଆଜି 10। ଗାଇସ୍, ଟିକେ ଦେଖିଦିଅନ୍ତୁ ନା କ'ଣ?
ପୂର୍ବରୁ ସିଟ୍ ବାଲା ପାଖକୁ ରେଡି କରିଦେଇଛି ଆଉ।
ୟା ୟା ୟା। ୟା। ଗାଇସ୍, ଆମେ ବର୍ତ୍ତମାନ ଫେରିଲା ବେଳେ ଆମର ଟିକେ ଗଲ ଗଲ ଲାଗେ, ସଲସଲ ଲାଗେ ହେଲା, ଆମେ ଟିକେ ପଳାଇଲୁ ରୟାଲ ଏନଫିଲ୍ଡ ବୀରେନ୍ଦ୍ର ମୋଟର୍ସ। କାହିଁକି ଆଇଛୁ ସେଟା ଆପଣମାନେ ସସ୍ପେନ୍ସ, ବହୁତ କମ୍ ଦିନ ଭିତରେ ଆପଣମାନେ ଜାଣିବେ। ଓକେ ନା? ହଁ, ଚାଲ ଚାଲ, ଆଉ ଲେଟ୍ କରିବେନି, ପଳେଇବା ଚାଲ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଗାଁ ଛକରେ କଫି ପିଇବାକୁ। ବାଟରେ ଆସୁଥିଲୁ ତ ଟିକେ ଶୀତ ହେଲା ଭାଇ, ପାଗକୁ ଦେଖି ଗାଡ଼ି ଚଲେଇ ଚଲେଇ ଆଇଲୁ ନା। ସୋରୁମ୍ରୁ ଡାଇରେକ୍ଟ ବାହାରିକି ଆଜ୍ଞା ଆସିକି ଆମେ ଡାଇରେକ୍ଟ ପହଞ୍ଚିଲୁ, ଆଉ କେଉଁଠି ରହିନୁ ବାଟରେ। କଫିଟା ଟିକେ ଆଜ୍ଞା ଏଠି ମରା ହେଉଛି ଆମ ହାଇୱେ, ନ୍ୟାସନାଲ୍ ହାଇୱେ କଫିରେ ଆମ ସାଇଡ଼୍ରେ ହେଲା। ମରା ହେଇକି ଆମେ ଟିକେ ଘରକୁ ଯିବୁ, ଘରୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଆସିବୁ ଯେତେବେଳେ କ'ଣ ଆଉ ଦେଖିବା। ଟିକେ କଫି ପିଉଛୁ ଆଜ୍ଞା, ଏତିକି ଦେଖ ହେଲା। ଗରମା ଗରମା କଫିଟା ପିଇଦେଲେ ଏନର୍ଜିଟା ଟିକେ ଚାର୍ଜ ହେଇଯିବ, ଶୀତକୁ ମାରିବା ପାଇଁ କଫିଟା। ହ୍ୟାଲୋ ହ୍ୟାଲୋ, ତ ଗାଇଜ୍, ଘରେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲୁଣୁ, ଘଣ୍ଟେ ହେଲା। ଭିଡ଼ିଓଟା ଏଣ୍ଡ କରିନଥିଲି, ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା। ରାତିରେ ତ କିଛି ନାହିଁ, ଖାଇ ପିଇକି ଶୋଇବା, ଭାତ ମଟନ୍, ଆଉ କିଛି ନାହିଁ, ନହେଲେ ରୁଟି ମଟନ୍ ଯାହା ଗୋଟେ ଖାଇଦେଇକି ଶୋଇପଡ଼ିବା।
ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଛୋଟ, ଯାହା ଯେମିତି ହେଇଛି ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye. ରଖୁଛି, ଟାଟା।